ଶେଷ ହେଲା ସଲିମ ଡୋଲା ଖେଳ। ଅଣ୍ଡରୱାର୍ଲ୍ଡ ଡନ୍ ସଲିମକୁ ଧରିଲା ଇଣ୍ଟରପୋଲ। ଦାଉଦ ଇବ୍ରାହିମର ଡାହାଣ ହାତ ଥିଲା ସଲିମ ଡୋଲା। ଶେଷ ହେବ ଦାଉଦ ଇବ୍ରାହିମର କଳା ସାମ୍ରାଜ୍ୟ। ଦିନେ ଭାରତକୁ ନିଜର ଅପରାଧ ସାମ୍ରାଜ୍ୟ ଆରମ୍ଭ କରିଥିବା ସଲିମ ଡୋଲା ଓ ଦାଉଦ ଇବ୍ରାହିମ ଆଜି ଅଣ୍ଡରୱାର୍ଲ୍ଡ ଡନ୍। ନିଶା ବେପାରରୁ ନିଶା ମାଫିଆ, ପରେ କୋଟି କୋଟି ଟଙ୍କାର ଡ୍ରଗ୍ସ କାରବାର ଦାଉଦ ଓ ସଲିମକୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଏକ ଦୁର୍ଦ୍ଦାନ୍ତ ଅପରାଧୀର ପରିଚୟ ଦେଇଥିଲା। ଦାଉଦ ଇବ୍ରାହିମ ଏବେ ବି ପାକିସ୍ତାନର ଏକ ଅଜ୍ଞାତ ଜାଗାରେ ଲୁଚି ରହିଥିବା ବେଳେ ସଲିମ ଡୋଲାକୁ ତୁର୍କୀରୁ ଗିରଫ କରାଯାଇଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦର ସହଯୋଗୀ ସଲିମ ଡୋଲା ଦିନେ ସହରର ଗଳିକନ୍ଦିରେ ବୁଲି ଛୋଟ ମୋଟ ଚୋରି କରୁଥିଲା। ପରେ ସେ ଏକ ବଡ଼ ଗ୍ୟାଙ୍ଗଷ୍ଟାର ହୋଇଯାଇଥିଲା। ଗିରଫ ପରେ ଭାରତକୁ ପ୍ରତ୍ୟାର୍ପଣ ହେବା ସହ ପରେ ଖୋଲିବ ଡି କମ୍ପାନୀ କଳା ସାମ୍ରାଜ୍ୟର କଳା କାହାଣୀ। ଭାରତୀୟ ଗୁପ୍ତଚର ସଂସ୍ଥା ଏବଂ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋକୁ ମିଳିଛି ଏକ ବଡ଼ ସଫଳତା। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଅତି ନିକଟତର ତଥା ଦେଶର ଅନ୍ୟତମ ବଡ଼ ଡ୍ରଗ୍ସ ମାଫିଆ ମହମ୍ମଦ ସଲିମ ଡୋଲାକୁ ତୁର୍କୀରୁ ଗିରଫ କରାଯାଇ ଭାରତ ଅଣାଯାଇଛି। ଅପରେସନ ଗ୍ଲୋବାଲ ହଣ୍ଟ ମାଧ୍ୟମରେ ସଲିମକୁ ତୁର୍କୀରୁ ପ୍ରତ୍ୟାର୍ପଣ କରାଯାଇ ଦିଲ୍ଲୀ ବିମାନ ବନ୍ଦରରେ ଏନସିବି ହେଫାଜତକୁ ନିଆଯାଇଛି। ସଲିମ ଡୋଲା କେବଳ ଜଣେ ଅପରାଧୀ ନୁହେଁ, ବରଂ ଦାଉଦ ଇବ୍ରାହିମର ଡି କମ୍ପାନୀ ପାଇଁ ପାଣ୍ଠି ଯୋଗାଉଥିବା ସବୁଠାରୁ ବଡ଼ ନାର୍କୋ ସିଣ୍ଡିକେଟର ମାଷ୍ଟର ମାଇଣ୍ଡ। 1966 ମସିହାରେ ମୁମ୍ବାଇର ବାଇକୁଲା ଅଞ୍ଚଳର ଏକ ମଧ୍ୟବିତ୍ତ ପରିବାରରେ ସଲିମର ଜନ୍ମ। ମୁମ୍ବାଇର ଡୋଙ୍ଗଲି ଅଞ୍ଚଳରେ ରହୁଥିବା ସମୟରେ ସେ ଛୋଟା ସକିଲ ସଂସ୍ପର୍ଶରେ ଆସିଥିଲା। ପ୍ରଥମେ ଗୁଟକା ଚୋରାଚାଲାଣରୁ ନିଜର ଅପରାଧିକ କ୍ୟାରିୟର ଆରମ୍ଭ କରିଥିଲା। ସଲିମ ପରେ ଗଞ୍ଜେଇ ଓ ଚରସ ବେପାରରେ ପାଦ ଦେଇଥିଲା। କ୍ରମେ ସେ ହେରୋଇନ୍, ମେଫେଡ୍ରୋନ୍ ଏବଂ ପେଣ୍ଟାଲିନ୍ ଭଳି ମାରାତ୍ମକ ସିନ୍ଥେଟିକ୍ ଡ୍ରଗ୍ସର କିଙ୍ଗପିନ୍ ପାଲଟି ଯାଇଥିଲା। ପ୍ରାୟ 5000 କୋଟି ଟଙ୍କାର ଏକ ଆନ୍ତର୍ଜାତୀୟ ଡ୍ରଗ୍ସ ନେଟୱାର୍କ ଚଳାଉଥିଲା ସଲିମ ଡୋଲା। 2018 ମସିହାରେ ମୁମ୍ବାଇ ପୋଲିସ ଦ୍ୱାରା ପେଣ୍ଟାଲିନ୍ ଜବତ ମାମଲାରେ ସେ ଗିରଫ ହୋଇଥିଲା। ମାତ୍ର କୋର୍ଟରୁ ଜାମିନ ପାଇବା ପରେ ସେ ଭାରତ ଛାଡ଼ି ଫେରାର ହୋଇଯାଇଥିଲା। ସେବେଠାରୁ ସେ ଦୁବାଇ ଏବଂ ପରେ ତୁର୍କୀରେ ଆତ୍ମଗୋପନ କରିଥିଲା। ସଲିମ ବିରୁଦ୍ଧରେ ସିବିଆଇର ଅନୁରୋଧ କ୍ରମେ ଇଣ୍ଟରପୋଲ ପକ୍ଷରୁ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଥିଲା। ତୁର୍କୀର ଇସ୍ତାନବୁଲରେ ଏକ ନକଲି ପରିଚୟ ପତ୍ର ସହ ରହୁଥିବା ବେଳେ ସେଠାକାର ଗୁପ୍ତଚର ସଂସ୍ଥା ସହାୟତାରେ ତାକୁ କାବୁ କରାଯାଇଛି। ସଲିମ ଡୋଲା ଭାରତର ବିଭିନ୍ନ ରାଜ୍ୟ ତଥା ଗୁଜରାଟ, ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଡ୍ରଗ୍ସ ପହଞ୍ଚାଇବା ପାଇଁ ଦାଉଦର ସବୁଠାରୁ ବିଶ୍ୱସ୍ତ ସହଯୋଗୀ ଭାବେ କାମ କରୁଥିଲା। ଏହି ବ୍ୟବସାୟରୁ ମିଳୁଥିବା କୋଟି କୋଟି ଟଙ୍କା ପାକିସ୍ତାନରେ ଥିବା ଦାଉଦ ଇବ୍ରାହିମ ପାଖକୁ ଯାଉଥିବା ସନ୍ଦେହ କରାଯାଉଛି। ଏହା ପୂର୍ବରୁ 2025 ମସିହାରେ ୟୁଏଇରୁ ତାର ପୁଅ ତାହିର ଡୋଲାକୁ ମଧ୍ୟ ଭାରତ ଅଣାଯାଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ସଫଳତା ପାଇଁ ଏନସିବିକୁ ଶୁଭେଚ୍ଛା ଜଣାଇବା ସହ କହିଛନ୍ତି ଯେ ମୋଦି ସରକାରଙ୍କ ଜିରୋ ଟଲରେନ୍ସ ନୀତି ଅଧୀନରେ କୌଣସି ବି ଡ୍ରଗ୍ସ ମାଫିଆ ବିଦେଶରେ ଲୁଚି ରହିପାରିବେ ନାହିଁ। ବର୍ତ୍ତମାନ ସଲିମକୁ ମୁମ୍ବାଇ ପୋଲିସ କିମ୍ବା ଗୁଜରାଟ ଏଟିଏସ୍ ହେଫାଜତକୁ ନିଆଯାଇପାରେ। ସଲିମକୁ ପଚରାଉଚରା କରିବା ପରେ ଦାଉଦ ଇବ୍ରାହିମର ବର୍ତ୍ତମାନର ଗତିବିଧି ଏବଂ ଭାରତରେ ଲୁଚି ରହିଥିବା ଅନ୍ୟ ସ୍ଲିପର ସେଲଙ୍କ ବିଷୟରେ ବଡ଼ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।